ସମାଜରେ ସେମାନେକେମିତି ସମ୍ମାନର ସହିତ ବଞ୍ଚିବେ ଯେଉଁ ସମଲିଙ୍ଗୀମାନେ, ଆଣ୍ଡ ତା ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଗୋଟେ ଗୋଟେ ପଏଣ୍ଟକୁ ସେ ହାଇଲାଇଟ୍ କରିଛନ୍ତି, ସେ ପଏଣ୍ଟ ଯାକ ରିଏଲି ଆପ୍ରିସିଏବଲ୍। ମୁଁ ତ କହୁଛି ସେଇ ପାର୍ଟଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା। ସମସ୍ତଙ୍କୁ ପ୍ରଥମେ ତ ଅଭିନନ୍ଦନ କରିବି, କାରଣ ଏଇ ଯେଉଁ ଜଜମେଣ୍ଟଟା ଆସିଛି, ଏଇ ଜଜମେଣ୍ଟଟା ସରୋଜ ଗୋଟେ ବହୁତ ଗୁଡ଼ିଏ ଏଙ୍ଗେଲକୁ ନେଇକି ଆସିଛି। ସମଲିଙ୍ଗୀ ବିବାହକୁ ଅନରେବଲ୍ ସୁପ୍ରିମକୋର୍ଟ ଆଜି ନା କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ଦେଇଛନ୍ତି। ଯେଉଁ ଆମର ସମଲିଙ୍ଗୀ ଯେଉଁମାନେ ସେମ୍ ସେକ୍ସ ମ୍ୟାରେଜ୍ କରିବା ପାଇଁ ସେମାନେ ଯେଉଁ ଆପିଲ୍ କରିଥିଲେ ଅନରେବଲ୍ ସୁପ୍ରିମକୋର୍ଟକୁ, ସେଇଟା ମନା କଲେ କି marriage is not a fundamental right, ବାହାଘର ଗୋଟେ ମୌଳିକ ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ଆଜି କହିଛନ୍ତି। ଆଣ୍ଡ ସୁପ୍ରିମକୋର୍ଟ ଆଜି ଯେଉଁ ପାଞ୍ଚ ଖଣ୍ଡିଆ ଜଜ୍ ବସିଥିଲେ, ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ଜଷ୍ଟିସ୍ କୌଲ, ଜଷ୍ଟିସ୍ ଭଟ୍ଟ, ଜଷ୍ଟିସ୍ କୋହଲି ଆଣ୍ଡ ଜଷ୍ଟିସ୍ ନରସିମ୍ହା, ତାଙ୍କର ଯେଉଁ ଜଜମେଣ୍ଟ ମୁଁ ଦେଖୁଥିଲି, ସେ ଜଜମେଣ୍ଟରେ ବହୁତ ଗୁଡ଼ିଏ ଏଙ୍ଗେଲ୍ ଅଛି। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ବିବାହଘର ଆସୁଛି, ସେତେବେଳେ ସାମାଜିକ ବିଧି ବ୍ୟବସ୍ଥାକୁ ମଧ୍ୟ ଦେଖାହେଉଛି ଆମର। ଆପଣ ଜାଣିଛନ୍ତି, ବିବାହଘରଟା ହେଲା it's a personal law. ଆମର ଯେମିତି ପର୍ସନାଲ୍ ଲରେ ଗୋଟେ ଭାରତବର୍ଷରେ ପ୍ରତ୍ୟେକ ରିଲିଜନ୍ ଅଛନ୍ତି, ପ୍ରତ୍ୟେକ ରିଲିଜନଙ୍କ ବିଶ୍ୱାସ ଅଛି ଆଉ ରିଲିଜନ୍ ମାନଙ୍କର କଷ୍ଟମ୍ ଅଛି, ସେ ସବୁକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଆଣ୍ଡ ବିବାହଘରଟାକୁ ଗୋଟେ କୁହାଯାଏ ଏଇଟା ଗୋଟେ ଅନୁଷ୍ଠାନ। ତେଣୁକରି ଯେଉଁ ସମଲିଙ୍ଗୀ ଯେଉଁମାନେ ବିବାହଘର ପାଇଁ ଆପିଲ୍ କରିଥିଲେ, ସେମାନଙ୍କୁ କୁହାହେଲା କି ତୁମେ ବିବାହଘର କରିପାରିବନି, କାରଣ ଏଇଟା ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ହାତରେ ନାହିଁ। କାରଣ ଆମେ ଯଦି ସୁପ୍ରିମକୋର୍ଟ ଯଦି ଆଲାଉ କରିବ, ତ ଆମର ବହୁତ ଗୁଡ଼ିଏ ଲ ଅଛି, ପର୍ସନାଲ୍ ଲ ଅଛି, ଯେଉଁଟାକି ଇଫେକ୍ଟ ହେବ ଆଣ୍ଡ ଆ ଦ୍ୱାରା ପ୍ରଭାବିତ ମଧ୍ୟ ହେବ। ସେଇ ସବୁ ଲରେ ସକ୍ସେସନ୍ ଆକ୍ଟ ଅଛି, ହିନ୍ଦୁ ସକ୍ସେସନ୍ ଆକ୍ଟ ଅଛି, ଆଣ୍ଡ ପର୍ସନାଲ୍ ଲ ବିଭିନ୍ନ ରିଲିଜିଅନ୍ର ଅଛି, କଷ୍ଟମ୍ ଅଛି, ଆଉ ତା ଭିତରେ ଆପଣଙ୍କର ଗୋଟେ ଫେଥ୍ ଅଛି। ତ ଏସବୁ ଜିନିଷ ଆଫେକ୍ଟ ହେବ। ୟାକୁ ସୁପ୍ରିମକୋର୍ଟ କହିଛନ୍ତି କି ସମଲିଙ୍ଗୀ ବିବାହକୁ ମନା କରିଛନ୍ତି। ଏପାର୍ଟ ଫ୍ରମ୍ this, ସୁପ୍ରିମକୋର୍ଟ ଆଉ ଗୋଟେ ଦିଗକୁ ଫୋକସ୍ କରିଛନ୍ତି। ସେ ଦିଗଟା ହେଲା କି ସମଲିଙ୍ଗୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ଯେଉଁ କହନ୍ତି କି ଆମର ଦେଶର କନଷ୍ଟିଟ୍ୟୁସନରେ ବହୁତ ଗୁଡ଼ିଏ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍, ସେମାନେ କେଉଁଠି ନା କେଉଁଠି ଡିସ୍କ୍ରିମିନେଟ୍ ହେଉଥିଲେ। ସୁପ୍ରିମକୋର୍ଟ କହିଲେ ଯେଉଁ ଡିସ୍କ୍ରିମିନେସନ୍ ପାର୍ଟଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ଯେମିତି ଥାଏ ଆଡ଼ପ୍ସନ୍, ମାନେ ଆପଣ ଗୋଟେ ଛୁଆକୁ ଯାଇକି ଆଡପ୍ଟ କରିପାରିବେ, ବଟ୍ ଆମ ଭାରତବର୍ଷରେ ଗୋଟେ କାରା ବୋଲି ଗୋଟେ ଅଛି, ଯେଉଁଥିରେ କି ଆପଣଙ୍କ ଆଡ଼ପ୍ସନ୍ କରିବା ପାଇଁ ସେ ପ୍ରୋସିଜିଅରକୁ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ସମଲିଙ୍ଗୀମାନେ ଗୋଟେ ପିଲାକୁ ଆଡ଼ପ୍ସନ୍ କରିପାରୁନଥିଲେ। ସୁପ୍ରିମକୋର୍ଟ କହିଲେ ଏ ଡିସ୍କ୍ରିମିନେସନ୍ କାହିଁକି କରାହେବ? ସୁପ୍ରିମକୋର୍ଟ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ କମିଟି ତିଆରି କରିବା ପାଇଁ କହିଛନ୍ତି। ସେ କମିଟି ଦ୍ୱାରା କ'ଣ ହେବ ନା, ସେମାନେ ଗୋଟେ ଆଡ଼ପ୍ସନ୍ କରିପାରିବେ, ମାନେ ଗୋଟେ ପିଲାକୁ ସେମାନେ ଆଡପ୍ଟ କରିପାରିବେ। ସେମାନେ ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ଆମର ଅଛି, ଯେଉଁ ପୂର୍ଣ୍ଣ ମାତ୍ରାରେ ଯେଉଁ ରାଇଟ୍ ଟୁ ଇକ୍ୱାଲିଟିଟାକୁ ଏନ୍ଜୟ କରିପାରିବେ ଆପଣଙ୍କର without any discrimination, without any ଯେଉଁ କହନ୍ତି କି ଡିସରେସ୍ପେକ୍ଟ ତାଙ୍କୁ କରିବା ପାଇଁ, ମାନେ ସମାଜରେ ସେମାନେକେମିତି ସମ୍ମାନର ସହିତ ବଞ୍ଚିବେ ଯେଉଁ ସମଲିଙ୍ଗୀମାନେ, ଆଣ୍ଡ ତା ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଗୋଟେ ଗୋଟେ ପଏଣ୍ଟକୁ ସେ ହାଇଲାଇଟ୍ କରିଛନ୍ତି, ସେ ପଏଣ୍ଟ ଯାକ ରିଏଲି ଆପ୍ରିସିଏବଲ୍। ମୁଁ ତ କହୁଛି ସେଇ ପାର୍ଟଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା। ଆଣ୍ଡ ଆଜି ଯେଉଁ ସୁପ୍ରିମକୋର୍ଟ କହିଲେ, ତାଙ୍କର ଦୁଇଟା ପଏଣ୍ଟକୁ ମୁଁ ବେଶୀ ହାଇଲାଇଟ୍ କରୁଛି। ଫର୍ଷ୍ଟ ପଏଣ୍ଟ କହିଲେ marriage is not a fundamental right. ଏଇଟା କେଉଁଠି ନା କେଉଁଠି ପର୍ସନାଲ ଲକୁ ବେଶୀ ଗୁରୁତ୍ୱ ଦେଲେ, because marriage is a institution. ସେଇଟା ଆମର ରୀତି ନୀତି ପରମ୍ପରା, ଆମର ଯେଉଁ କହନ୍ତି କି ବିଗତ କେତେ ବର୍ଷ ସେ ପରମ୍ପରା ଚାଲି ଆସିଛି। Every religion there is a own tradition, ପରମ୍ପରା। ତ ସେ ପରମ୍ପରାକୁ ଆମେ ଯାଇପାରିବୁନି। ହଁ, ଯଦି କେନ୍ଦ୍ର ସରକାର ଆଇନ ତିଆରି କରିବେ, ତାହେଲେ ଆଇନ ତିଆରି କଲେ ମାନେ ସୁପ୍ରିମକୋର୍ଟର କାମ ହେଲା ଏକ୍ଜିକ୍ୟୁଟ୍ କରିବା, ତାକୁ ଇଣ୍ଟରପ୍ରିଟ୍ କରିବା। ସୁପ୍ରିମକୋର୍ଟ ତାକୁ ଇଣ୍ଟରପ୍ରିଟ୍ କରିବା, କିନ୍ତୁ ସୁପ୍ରିମକୋର୍ଟ ଲ ତିଆରି କରିବନି। ଲଟା ପାର୍ଲାମେଣ୍ଟରେ ତିଆରି ହେବ, ଯେଉଁଟାକି ଆଜି କ୍ଲିଅରଲି ପୁରା କହିଦେଇଛନ୍ତି। ଆଉ ଯେଉଁ ଆପଣ ଯେଉଁ ଟ୍ରାନ୍ସଜେଣ୍ଡର, ଯେଉଁ ଆମର ଆପଣ ଜାଣିଥିବେ, ଯେତେ ସବୁ ମାନେ ଆପିଲ୍ କରିଥିଲେ ସୁପ୍ରିମକୋର୍ଟରେ କି ଆମକୁ ଆମର ଅଧିକାର ମିଳୁ, ଆମେ ଗୋଟେ ବିବାହଘର ଅନୁଷ୍ଠାନକୁ ଯିବୁ, ସେଠି ଆମେ ଗୋଟେ ଦାୟିତ୍ୱ ନେବୁ, ଏଇ ଯେଉଁ ତାଙ୍କର ଗୋଟେ ପ୍ରଥମରୁ ଯେଉଁ ପ୍ରାର୍ଥନା କରିଥିଲେ, ପ୍ରେୟର କରିଥିଲେ ଅନରେବୁଲ୍ କୋର୍ଟ ପାଖେ, ଅନରେବୁଲ୍ କୋର୍ଟ ଦେଖିଲେ କି ବାହାଘରଟା ଆମର ଯେଉଁ ହିନ୍ଦୁ ଲଟାକୁ ଆପଣ ଯଦି ପ୍ରତ୍ୟେକ ରିଲିଜିଅନ୍ର ଲକୁ ପଢ଼ିବେ, ସେ ଗୋଟେ ଅଲଗା ଅଲଗା କଷ୍ଟମ୍ ଅଛି ତାଙ୍କର। ସେ କଷ୍ଟମ୍କୁ ଆମେ ସୁପ୍ରିମକୋର୍ଟ କେବେ ବି, କାରଣ ଷ୍ଟାଚ୍ୟୁଟ୍ କ୍ଲିଅର୍ କରିଛି, ତା ଅନୁସାରେ ତାକୁ କେହି ବି ଆମେ ଭାଙ୍ଗି ପାରିବୁନି। କାରଣ ଷ୍ଟାଚ୍ୟୁଟ୍ ଯେତେବେଳେ ଅଛି, ଷ୍ଟାଚ୍ୟୁଟ୍କୁ ଆମେ କହନ୍ତି ସେଲ୍ ବି ଓବ୍ଲାଇଜ୍ଡ, ତେଣୁ ଷ୍ଟାଚ୍ୟୁଟ୍କୁ ଆମେ ଓବେ କରିବୁ। ତ ଏସବୁ ଲକୁ ଯଦି ଆମେ କରିବୁ, ତାହେଲେ ଏସବୁ ଲ ଏଫେକ୍ଟ ହେବ, ଆଫେକ୍ଟ ମଧ୍ୟ ହେବ।
ତେଣୁକରି ତାକୁ ସମ୍ମାନ ଜଣାଇକି, ପର୍ସନାଲ ଲକୁ ସମ୍ମାନ ଜଣାଇକି, କାରଣ ମ୍ୟାରେଜ୍ ଗୋଟେ ସମାଜର ଗୋଟେ ଇନଷ୍ଟିଟ୍ୟୁସନ୍, ତାକୁ ବି ରେସ୍ପେକ୍ଟ ଦିଆହେବ। କିନ୍ତୁ ତା ସତ୍ତ୍ୱେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ କହନ୍ତି କି ସମଲିଙ୍ଗୀ ମାନେ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ରାଇଟ୍ ମଧ୍ୟ ଭାଇଲେସନ୍ ହେବନି। ସେମାନେ ମା ବାପା ହେଇପାରିବେ, ଆଡ଼ପ୍ସନ୍ କରିପାରିବେ ଛୁଆକୁ। ସେମାନେ ଯେମିତି ସବୁ ପ୍ରକାର ସାଧାରଣ ଲୋକମାନେ ଯେମିତି ବଞ୍ଚୁଛନ୍ତି, ସେମିତି ସେମାନେ ସମାଜରେ ବଞ୍ଚିବେ। ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପିତାମାତା କ୍ଷେତ୍ରରେ, ମାନେ ଲଭ୍ କ୍ଷେତ୍ରରେ, ମାନେ ତାଙ୍କର କୌଣସି ପ୍ରକାର ରାଇଟ୍କୁ ଆପଣ ଭାଇଲେଟ୍ କରିପାରିବେନି, ବଟ୍ ମ୍ୟାରେଜ୍ ଅନୁଷ୍ଠାନକୁ ସେମାନେ ଆସିପାରିବେ ନାହିଁ, ଯେଉଁଟାକି ଆଜି ଷ୍ଟ୍ରିକ୍ଟଲି ମନା କରିଦେଲେ। ତେଣୁକରି ଏଇଟା କେଉଁଠି ନା କେଉଁଠି ଦେଖନ୍ତୁ, ମୁଁ ଜାଣିଛି ସାମାଜିକ କ୍ଷେତ୍ରରେ ଯେତେବେଳେ ଗୋଟେ ସାମାଜିକ ଲ ଥାଏ, ପର୍ସନାଲ ଲ, ସେଇଟା ସମାଜକୁ ନେଇକି ତିଆରି କରାଯାଇଥାଏ। ସମାଜର ରୀତିନୀତି ଚାଲିଚଳଣକୁ ନେଇକି ଗୋଟେ ସାମାଜିକ ଲଟା ତିଆରି କରାହେଇଥାଏ। ତେଣୁକରି ଏଇଟା କେତେ ବର୍ଷରୁ ଚାଲି ଆସିଛି। ତା ଭିତରେ କେବଳ ସେଣ୍ଟ୍ରାଲ ଯେଉଁ ପାର୍ଲାମେଣ୍ଟରେ ଯଦି କିଛି ଲ ତିଆରି କରିବେ, ତାହେଲେ ଆମେ ତାକୁ ଗ୍ରହଣ କରିପାରିବା, ନହେଲେ ଆମ ପାଖରେ ସେ ସୁପ୍ରିମକୋର୍ଟ କହିଲେ ଆମ ପାଖରେ ସେ କ୍ଷମତା ନାହିଁ। ତ ତାଙ୍କର ଯେଉଁ କହିବା ଅର୍ଥ ହେଲା କି ଆମେ ଯେଉଁ ଲ ସବୁ ତିଆରି ହେଇଛି, ସେ ଲକୁ ରେସ୍ପେକ୍ଟ ଦେବା ଦରକାର ଅଛି ଆଉ ଲକୁ ଆମେ ଏପଟେ ହଁ କେବେ ଭାଇଲେସନ୍ କରିବା କଥା ନାହିଁ। ସେଇଟା କେଉଁଠି ନା କେଉଁଠି ଭଲ ଅଛି ବୋଲି ମୁଁ ଭାବୁଛି। ଆଉ ତା ସତ୍ତ୍ୱେ ମଧ୍ୟ ଗୋଟେ ରିଲେସନସିପ୍ଟାକୁ ମଧ୍ୟ ଗୋଟେ ଯେଉଁ ଆମର ସମଲିଙ୍ଗୀ ବିବାହର ଯେଉଁ ରିଲେସନସିପ୍ଟାକୁ ବେଶୀ ଏମ୍ଫାସାଇଜ୍ କରିଛନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆମର LGBT community ମାନଙ୍କର ଯେତେବେଳେ ଗୋଟେ ପ୍ରେୟର ଥିଲା କି ଆମେମାନେ ସେ ଗୋଟେ ଜାଗାରେ ଯେତେବେଳେ ଯାଉଥିଲେ ଆଡ଼ପ୍ସନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ, ଯଦି ଗୋଟେ ଚାକିରି କ୍ଷେତ୍ରରେ ତାଙ୍କୁ ଯେଉଁ କହନ୍ତି ଡିସ୍କ୍ରିମିନେଟ୍ କରୁଥିଲେ, ମାନେ ସେମାନେ ଡିସରେସ୍ପେକ୍ଟଫୁଲ୍ ହେଉଥିଲେ ସୋସାଇଟିରେ। ତା ପାଇଁ କହିଲେ ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତୁ, ଗୋଟେ କମିଟି ତିଆରି କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଗୋଟେ ଅର୍ଡ଼ର ଦିଆଯାଇଛି, ଗୋଟେ କମିଟି ତିଆରି କରିକି ସେନ୍ସିଟାଇଜେସନ୍ କରିବା ଦରକାର, because they are living as a human being. ଆପଣ ଗୋଟେ ମଣିଷର ହ୍ୟୁମାନ୍ ବିଙ୍ଗ ଯେଉଁ ଆକ୍ଟ ଅଛି, ତାକୁ ଭାଇଲେସନ୍ କରନି। ତାକୁ ଆପଣ ସବୁ ପ୍ରକାର ତାକୁ ରେସ୍ପେକ୍ଟ ଦେବା ପାଇଁ, ମାନେ ପ୍ରତ୍ୟେକ ଜୀବନର ଯେମିତି ଗୋଟେ ରେସ୍ପେକ୍ଟଫୁଲ୍ ଲାଇଫ୍ ଅଛି, ରାଇଟ୍ ଟୁ ଡିଗ୍ନିଟି ଅଛି, ସେମିତି ରାଇଟ୍ ଟୁ ଡିଗ୍ନିଟି ମଧ୍ୟ ଏମାନଙ୍କର ଅଛି। ଏମାନଙ୍କର ରାଇଟ୍ ଯେମିତି ଭାଇଲେସନ୍ ହେବନି, ତା ପାଇଁ ବେଶୀ ଯେଉଁ କହନ୍ତି Supreme Court state government and central ଗଭର୍ଣ୍ଣମେଣ୍ଟକୁ ପୁରା ଯେଉଁ କହନ୍ତି କି ତାଗିଦ କରିଛନ୍ତି କି ଆପଣ ୟା ଉପରେ ଫୋକସ୍ କରନ୍ତୁ, ତାଙ୍କର କେଉଁଠି ନା କେଉଁଠି ରାଇଟ୍ ଅଫ୍ ଲିଭିଂ ଯେମିତି ଭାଇଲେସନ୍ ନ ହଉ without any discrimination in the society. So ଆ ଦ୍ୱାରା କ'ଣ ହେଉଛି ନା ସରୋଜ, ଆମେ ବହୁତ ଗୁଡ଼ିଏ ପଏଣ୍ଟକୁ ଆମେ କ୍ୟାଚ୍ କରିପାରୁଛେ। ଆମେ ଯେତେବେଳେ ଗୋଟେ ମ୍ୟାରେଜ୍ର ଯେତେବେଳେ ଆମେ ପର୍ସନାଲ ଲ କଥା କହୁଛୁ, ସେତେବେଳେ ପର୍ସନାଲ ଲରେ ବହୁତ ଗୁଡ଼ିଏ ପଏଣ୍ଟ ଅଛି କି ମ୍ୟାରେଜ୍, ଡିଭୋର୍ସ, ଆମର ମେଣ୍ଟେନାନ୍ସ, ସକ୍ସେସର, ଏସବୁ ହେଲା ଆମର ଏନ୍ସିଓର କରାହେଉଛି କ'ଣ ପର୍ସନାଲ ଲରେ। କିନ୍ତୁ ପର୍ସନାଲ ଲରେ ଯଦି ଆମେ ଗୋଟେ ଜିନିଷ ଆଡ଼୍ କରିଦେବା କିମ୍ବା ଆମ ପାଖରେ କିଛି ସେମିତି ପାୱାର ନାହିଁ କି ସୁପ୍ରିମକୋର୍ଟ ଆପଣଙ୍କୁ ଆଡ଼୍ କରିଦେବ। କାରଣ ଆପଣ ଯଦି ହିନ୍ଦୁ ଲ ପଢ଼ିବେ, ସେଠି ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ଲେଖା ହେଇଛି। ତ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ମାନେ କିଏ? ଗୋଟେ ଝିଅ ଗୋଟେ ପୁଅ ସହିତ ବିବାହଘର ବୋଲି ଆମକୁ କୁହାହେଇଛି, ବିବାହଘର ଅନୁଷ୍ଠାନକୁ ଆମକୁ ବୁଝା ହେଇଛି। ତ ଏଇ ଜାଗାରେ ଯେତେବେଳେ ଗୋଟେ କମ୍ୟୁନିଟି ପଳେଇ ଆସୁଛନ୍ତି, ସେ LGBT community, ତ ସେମାନେ କେଉଁଠି ନା କେଉଁଠି ଆମର ଲରେ ଏବେ ଯାଏଁ ସେ ୱାର୍ଡ଼କୁ ମେନସନ୍ କରାହେଇନି। ତ ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ଦିଗରେ ହେବ। ସକ୍ସେସନ୍ ଆକ୍ଟର ଭାଇଲେସନ୍ କରାହେବ, ସେଠି ଗୋଟେ ଏନ୍ସିଓର କରିପାରିବାନି। ତ ଏନ୍ସିଓର କରିବା ପାଇଁ ସୁପ୍ରିମକୋର୍ଟ କହିଲେ କି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ ଯଦି ଲ ତିଆରି କରାହେବ LGBT community ପାଇଁ, then it is welcome from our side. Supreme Court ତ କେବଳ ଆମର ଆପ୍ଲିକେବଲ୍ କରନ୍ତି, ଏକ୍ଜିକ୍ୟୁସନ୍ କରନ୍ତି ତାଙ୍କର ଆଉ ଇଣ୍ଟରପ୍ରିଟ୍ ଅଫ୍ the ଲ କରନ୍ତି। ସୋ ହାଉଏଭର ଯେଉଁଟା ବି ଆସିଛି, ମୁଁ ଯେତିକି ଦେଖୁଛି, ସାମାଜିକ ଦୃଷ୍ଟିକୋଣରୁ ମୋତେ ଦେଖାଯାଉଛି ବହୁତ ଭଲ ହେଇଛି ଜଜମେଣ୍ଟଟା। ଆଉ ଆକୁ ସମସ୍ତେ ସବୁ କ୍ଷେତ୍ରରେ ଆକୁ ସବୁ ଲୋକ ଆକୁ ସ୍ୱାଗତ କରୁଛନ୍ତି। ଇଭେନ୍ ଯେଉଁ ଆମର LGBT community ଅଛନ୍ତି, ସେମାନେ ବି ଆକୁ ସ୍ୱାଗତ କରୁଛନ୍ତି। ଆଜି ଯେମିତି ଗୋଟେ ଦିନ ଥିଲା ସେମାନେ ନିଜର ଜେଣ୍ଡର ପାଇଁ ସେମାନେ ଲଢ଼େଇ କରୁଥିଲେ, ବଟ୍ ଆଜିର ଡେଟ୍ରେ ସେମାନଙ୍କୁ ଜେଣ୍ଡର ବୋଲିକି ଆମେ ସବୁ ମାନେ they are as a gender ବୋଲି ଆମେ ତାଙ୍କୁ ରେସ୍ପେକ୍ଟ ଦେଉଛୁ। ତ ସେମାନଙ୍କର ରାଇଟ୍ ମଧ୍ୟ ଆମେ କେଉଁଠି ନା କେଉଁଠି ପ୍ରୋଟେକ୍ସନ୍ ହେଇଗଲାଣି କନଷ୍ଟିଟ୍ୟୁସନ୍ ଅଣ୍ଡରରେ। ଅଣ୍ଡର ସୁପ୍ରିମକୋର୍ଟ ମଧ୍ୟ ଆଜି ବହୁତ ଗୁଡ଼ିଏ କଥା କହିଛନ୍ତି। ତ ଡେ ବାଇ ଡେ ଆମେ ଗୋଟେ ଯେଉଁ କହନ୍ତି କି ପୁରୁଣା ଚିନ୍ତାଧାରାରୁ ଆମେ ବାହାରିକି ଗୋଟେ ମଡ଼ର୍ଣ୍ଣ ଚିନ୍ତାଧାରାକୁ ଯାଉଛୁ, but with due respect to our culture, ଟ୍ରାଡ଼ିସନ୍କୁ ନେଇକି ଆମେ ଯାଉଛୁ, ଯେଉଁଟା କୁହାଯାଏ କି ଗୋଟେ ଲୋକର ପର୍ସନାଲ ଲିବର୍ଟି ରହିବ, ୱିଥ୍ ରେସ୍ପେକ୍ଟ, ୱିଥ୍ ଡିଗ୍ନିଟି ସହିତ ରହିବ, ଯେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି। ତ ୟାକୁ ନେଇକିନା ହିଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆସିଛି। ମୁଁ ଭାବୁଛି ଏଇଟା କେଉଁଠି ନା କେଉଁଠି ବହୁତ ଭଲ ଅଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଆମର ଇଣ୍ଡିଆନ୍ କଲଚରକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇଛି, ଯେଉଁଟାକି ଆଗ କାଳରୁ ରହି ଆସିଛି। ଆପଣ ଇତିହାସ ଦେଖନ୍ତୁ, ଇଣ୍ଡିଆନ୍ କଲଚର ଗୋଟେ ହାଇଲି ୱାର୍ଲଡ ୱାଇଜ୍ ଇଣ୍ଡିଆନ୍ କଲଚରକୁ ଲୋକ ପ୍ରମୋଟ୍ କରୁଛନ୍ତି। ମ୍ୟାରେଜକୁ ଗୋଟେ ଯେଉଁ ସାଣ୍ଟିଟି ହିସାବରେ ଯେଉଁ କହନ୍ତି ବିଶ୍ୱସ୍ତ ଯଦି କାହାକୁ କୁହାଯାଏ, ଗୋଟେ ମ୍ୟାରେଜ୍ ଇନଷ୍ଟିଟ୍ୟୁସନକୁ କୁହାହେବ। ତ ଯେଉଁ ଆମର ଗୋଟେ ଟ୍ୟାଗ୍ ଲାଇନ୍ ଅଛି ଇଣ୍ଡିଆର, ଭାରତବର୍ଷରେ ଆପଣ ଦେଖିବେ ବାହାଘର ଅନୁଷ୍ଠାନକୁ ବିଶ୍ୱରେ ବର୍ତ୍ତମାନ କେମିତି ଗୋଟେ ବିଶ୍ୱସ୍ତ ଗୋଟେ ମ୍ୟାରେଜ୍ ଅନୁଷ୍ଠାନ ହେଉଛି, ତ ତାକୁ ନେଇକି ଯେତେବେଳେ ଆମେ ଗର୍ବ ଅନୁଭବ କରୁଛୁ, ସେଇ ଅର୍ଥରେ ଆମକୁ ସୁପ୍ରିମକୋର୍ଟ ବୁଝେଇ ଦେଇଛନ୍ତି କି marriage institution is different, it is not a fundamental right, but ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କର ଯେଉଁ ଅଛନ୍ତି, ସେ କମ୍ୟୁନିଟି ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାଇଲେଟ୍ ହେଉନି, ଯେମିତିକି right to liberty, right to living, right to education, right to speech and expression, ତାଙ୍କର ଏସବୁ ରାଇଟ୍କୁ ମଧ୍ୟ ଆମକୁ ସୁରକ୍ଷା ଦେବା ଦରକାର ଅଛି। ଏଇଟା ହିଁ କ୍ଲିୟର କରାଯାଇଛି। ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେମାନେ ଇଏ ନେଇପାରିବେ, କ'ଣ କହିଲ, ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଆଗରୁ ସେମାନେ ଗ୍ରହଣ କରିବା ପାଇଁ ତାଙ୍କମାନଙ୍କ ପାଖେ ଲ ନଥିଲା କିମ୍ବା ତାଙ୍କୁ କୌଣସି ପ୍ରକାର ସୁପ୍ରିମକୋର୍ଟ କେବେ କହିନଥିଲା। କିନ୍ତୁ ୟା ପରେ ସେମାନେ ଯେଉଁ କହନ୍ତି ଆଡପ୍ସନ୍, ସେମାନେ ଯାଇକି as a parents, as a family ସେମାନେ ଯାଇକି ଗୋଟେ ପିଲାକୁ ଆଡପ୍ଟ କରିପାରିବେ। ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସୁପ୍ରିମକୋର୍ଟ କହିଛନ୍ତି। ଆଣ୍ଡ ଆଗକୁ ରହିଲା ଇମ୍ପ୍ଲିମେଣ୍ଟ ପାର୍ଟ ଆଣ୍ଡ କେମିତି ସେଟା ଏନଫୋର୍ସ ହେଉଛି।